କେୟୁର କଙ୍କଣ ରତ୍ନ ପୀତାମ୍ବର ଧରି, ନାନା ରତ୍ନେ ବିଭୂଷିତ କୁଣ୍ଡଳ କର୍ଣ୍ଣରେ, ମସ୍ତକେ ମୟୂର ଚୂଳ କରେ ବନମାଳ, ସୁଶୋଭିତ ଜାନୁ ଜାନି ମାନସୀ ଅପାର। ଚନ୍ଦନ ଚର୍ଚ୍ଚିତ ଅଙ୍ଗ ମସ୍ତକ ବଜ୍ର କୌସ୍ତୁଭ ମଣି ବିରାଜିତ ମସ୍ତକ। ବ୍ରହ୍ମା ବିଷ୍ଣୁ ଶିବାଦିରେ, ବ୍ରହ୍ମା ବିଷ୍ଣୁ ଶିବାଦିରେ, ବ୍ରହ୍ମା ବିଷ୍ଣୁ ଶିବାଦିରେ ପୂଜିତ ବନ୍ଦିତ ଶାନ୍ତ ରୂପ ତ୍ରିଶୂଳ ଶ୍ରୀରାମ କାନ୍ତ, ଶାନ୍ତ ରୂପ ତ୍ରିଶୂଳ ଶ୍ରୀରାମ କାନ୍ତ, ଶାନ୍ତ ରୂପ ତ୍ରିଶୂଳ ଶ୍ରୀରାମ କାନ୍ତ। ନାନା ଉପହାର ନାନା ସୁବାସ ଅନେକ, ନିବେଦିତ ଦିବ୍ୟ ନାନା ସ୍ୱାଦୁ ରସ ଗୀତ।
ସମୁଦ୍ରରେ ତୁମ ଘର ଗୃହିଣୀ କମଳା, ଦେଇ ପାରେ ରୂପ ବୋଲି ମାନେ ତୋର ଚକ୍ଷୁରେ ମନ, ତୋର ମନ ଜାଣି ଅନୁଚର। ଏପରି ଶକତି ଦେଇ ନାରାୟଣ, କିପରି ସେ ପଙ୍କଜ। ସମୁଦ୍ରରେ ତୁମ ଘର ଗୃହିଣୀ କମଳା, ଦେଇ ପାରେ ରୂପ ବୋଲି ମାନେ ତୋର ଚକ୍ଷୁରେ ମନ, ତୋର ମନ ଜାଣି ସେ ଅନୁଚର। ଏପରି ଶକତି ଦେଇ ନାରାୟଣ, କିପରି ସେ ପଙ୍କଜ।
ତାପନାଶି ସୁଶୀତଳ ବାୟୁ ସୁଖ ଗ୍ରହଣ କର ହେ ସ୍ୱାମୀ, ସୁଖରେ ଚାମର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଧନ ଦେଇ ତୋଷିବି, ଧନ ମୋର ନାହିଁ। ସନ୍ତୋଷେ ମୋର ପୂଜାକୁ କରନ୍ତୁ ଗ୍ରହଣ। ଅହର୍ନିଶି ରହୁ ପଦ୍ମ ପାଦେ ମୋର ମନ। ଶତ ଶତ ପ୍ରଣିପାତ ତବ ଶ୍ରୀ ଚରଣେ, ରଖ ନାରାୟଣ ମୋତେ ସଦା ବାହିନୀ। ଏହି ଭିକ୍ଷା ପଦ୍ମ ପାଦେ ନୟନ, ମୋର ଅପରାଧ କ୍ଷମା କର ନାରାୟଣ। କମଳାଙ୍କ ପ୍ରାଣପତି ଭକ୍ତଙ୍କର ପ୍ରାଣ, ସରଳ ହୃଦୟେ ନାଥ କରନ୍ତୁ କଲ୍ୟାଣ। ସରଳ ହୃଦୟେ ନାଥ କରନ୍ତୁ କଲ୍ୟାଣ। ସରଳ ହୃଦୟେ ନାଥ କରନ୍ତୁ କଲ୍ୟାଣ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଗୋବିନ୍ଦ ସତୀ ପୂର୍ଣ୍ଣ ହରି। ଓମ ପ୍ରଥମଙ୍ଗଳାକାରं ବ୍ୟକ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅନାଦିମୁକ୍ତିକାରଣं ଭକ୍ତମଗ୍ନି ପ୍ରଚୁରେଣ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ନ ଗୁରୁରଧିକं ତତ୍ତ୍ୱं ନ ଗୁରୁରଧିକं ପରं, ଗୁରୁପରତରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଗୁରୁं ପରं ବ୍ରହ୍ମ ମନ୍ତ୍ରଜପବିନାୟକं ମରତସ୍ୟ ଗତିः ନାଥ ତ୍ୱମେବଂ ଶରଣं ପ୍ରଭୋ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ସୁନିଶ୍ଚିतं, ନାସ୍ତି ଦେବ ନାସ୍ତି ପୂଜ୍ୟ ନାସ୍ତି ବ୍ରହ୍ମ ଗୁରୁତରಂ। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଗୁରୁଦେବାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମं। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ଅଭିନୟ ସୁନ୍ଦରଙ୍କର ଜୟ, ଶ୍ରୀ ପତିତପାବନଙ୍କର। କଦାଚିତନ୍ତି କଟବିପିନ ସଙ୍ଗୀତ ମୁଦାଭିହାରି ବଦନ କମଳା ସାରଭୂତ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଗୋବିନ୍ଦ ସରି ପୂର୍ଣ୍ଣାନନ୍ଦ। ହରି ହରି ହରି।
ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ, ଧୃତ କୁଣ୍ଡଳ। ଜୟ ଜୟ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ଶ୍ରୀ ବ୍ରଜନାରାୟଣ ସଂସଙ୍କର ଜୟ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ଦେବା। ହରି ବୋଲ।
ତୁମ୍ଭ ପାଦେ ରଖ ହେ ପଦ୍ମ ମୁଖ ସତ୍ୟନାରାୟଣ। ତୁମ୍ଭ ପାଦେ ରଖ ହେ ପଦ୍ମ ମୁଖ ସତ୍ୟନାରାୟଣ। ଯେତେ ମୋ ଜଣାଣ ଏ ମିଠାରୁ ପୂର୍ଣ୍ଣ ଅଧିକ କହିବା ବୃଥା ପରିଶ୍ରମ। ଯେତେ ମୋ ଜଣାଣ ଏ ମିଠାରୁ ପୂର୍ଣ୍ଣ ଅଧିକ କହିବା ବୃଥା ପରିଶ୍ରମ। ନ ଜାଣନ୍ତି ତୁମେ କି କହି ନ ଜାଣନ୍ତି ତୁମେ କି କହି ତୁମର ପଦେ ସର୍ବ ସୁଖ ହେ ପଦ୍ମମୁଖ ସତ୍ୟନାରାୟଣ। ତୁମ୍ଭ ପାଦେ ରଖ ହେ ପଦ୍ମମୁଖ ସତ୍ୟନାରାୟଣ। ଏ ମାୟା ସଂସାର ତୁମେ ଆଧାର, ନିର୍ମାୟା ଗୋବିନ୍ଦ କି ମାୟା କର। ଏ ମାୟା ସଂସାର ତୁମେ ଆଧାର, ନିର୍ମାୟା ଗୋବିନ୍ଦ କି ମାୟା କର। କରେ ଅଭିରାମ ସତ୍ୟନାରାୟଣ, କରେ ଅଭିରାମ ସତ୍ୟନାରାୟଣ। ତୁମର ଘର ତୁମେ ରଖ ହେ ପଦ୍ମମୁଖ ସତ୍ୟନାରାୟଣ। ତୁମ ପାଦେ ରଖ ହେ ପଦ୍ମମୁଖ ସତ୍ୟନାରାୟଣ, ସତ୍ୟନାରାୟଣ, ସତ୍ୟନାରାୟଣ। ଭଜ ସତ୍ୟନାରାୟଣ ଅଭିରାମ, ଜପରେ କୃଷ୍ଣ ହରେ ରାମ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜୀବନର ସର୍ବସ୍ୱ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଅଭୟ ପାଦ ପଦ୍ମରେ ଏ ଦୀନହୀନ ଅକିଞ୍ଚନ କୋଟି ଦଣ୍ଡ ପ୍ରଣାମ କୃପା ଭିକ୍ଷା। ଶାନ୍ତିଧାମର ଶ୍ରୀ ଅଚ୍ୟୁତ ବିଗ୍ରହ ସର୍ବୋପରି ଆଚାର୍ଯ୍ୟ ମହାରାଜ, ସମସ୍ତ ବୈଷ୍ଣବଜନଙ୍କର ଅଭୟ ପାଦ ପଦ୍ମ ଦଣ୍ଡ ପ୍ରଣାମ କୃପା ଭିକ୍ଷା। ଆଜି ଦାଣ୍ଡିସାହି ଗ୍ରାମର ପ୍ରଭାକର ବାବୁଙ୍କର ବାସଭବନରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ମଞ୍ଚାସୀନ, ସେଇ ଭଗବତ ଗୋଷ୍ଠୀରେ ଉପସ୍ଥିତ ଅନୁପସ୍ଥିତ ଶରୀର ଅଶରୀର ସାଧୁ ସନ୍ଥ ମହାତ୍ମାମାନଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ ଦଣ୍ଡ ପ୍ରଣାମ କୃପା ଭିକ୍ଷା। ତା ସହିତ ଗ୍ରାମର ସମସ୍ତ ଦେବାଦେବୀଙ୍କର ଅଭୟ ପାଦ ପଦ୍ମ ଦଣ୍ଡ ପ୍ରଣାମ ନିବେଦନ କରୁଛି। ତା ସହିତ ଉପସ୍ଥିତ ଅନୁପସ୍ଥିତ ହରିପ୍ରେମୀ ସଜ୍ଜନବୃନ୍ଦ, ମାତୃବୃନ୍ଦଙ୍କର ପାଦ ପଦ୍ମ ପ୍ରଣତି। ପିଲାମାନଙ୍କ ଭିତରେ ଉପସ୍ଥିତ ଯେଉଁ ପରିବାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଦେବଙ୍କର ପୂଜାର ଆୟୋଜନ କରିଛନ୍ତି, ତାହା ହେଉଛି ତାଙ୍କ ନାତିର 21 ଦିନ ଉପଲକ୍ଷେ। ତେଣୁ ଆମେ ଗୁରୁଦେବଙ୍କ ପାଖରେ ନିବେଦନ କରିବା, ସେ ପିଲାଟିର ସପ୍ତକର ମଙ୍ଗଳ ହଉ। ବୋଲ ଆନନ୍ଦ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ସର୍ବପ୍ରଥମେ ଗୁରୁଦେବଙ୍କର ଲେଖାରୁ କଳି ଭାଗବତ ଗୋଟିଏ ଅଧ୍ୟାୟ ପାଠ କରିବା। ତାପରେ ସମୟକୁ ନେଇ ଆମେ ଅନ୍ୟାନ୍ୟ ସେବା କରିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ଏକ ବାର। ଓಂ ଶ୍ରୀ ସତ୍ୟନାରାୟଣ କଳି ଭାଗବତ। ନାରାୟଣ ନମସ୍ତେ କେତବଂ ନମୋ ନମୋ ଭକ୍ତବନ୍ଧୁ ଜଗତ୍ପିତା ନମସ୍ତେ ଭକ୍ତିଦାୟକ ଜୟ ଦେବପୁଣ୍ୟ ଚ ଭକ୍ତ ଭାବେନ ବନ୍ଦନಂ ଜୟ ଅଖିଳନାଥಂ ନାରାୟଣ ନମୋ ନମୋ। ଲୀଳାକରଣେ ଅବତାର ନାକଲୋକେନ ଗୋଚରಂ ହରହର ସତ୍ୟ ଜନ୍ମ ସମତ ମଣ୍ଡଳେ ଜନ୍ମାନ୍ଧରେ ପ୍ରାପ୍ତଂ କୃତ୍ୱ ସର୍ବେ ସଜୀବनं କୃପା ତମନ୍ଦେ ନମସ୍ତେ ରମବଲ୍ଲଭಂ ସତ୍ୟନାରାୟଣ ଦେବଂ ଶରଣଜନ ରକ୍ଷଣಂ ନମସ୍ତେ ମଧୁରମୂର୍ତ୍ତି ନାରାୟଣ ନମୋ ନମୋ। ପଦରଧର ପାଣେ ଶୁଭତି ମକରନ୍ଦୟ ତୁପେ କରତେ ପାନಂ କୃତା ତୃଷ୍ଣା ନିବାରଣಂ କନକ ମୁଜଳବର୍ଣ୍ଣ କେଶ ଲକ୍ଷ୍ମୀ କୀର୍ତ୍ତି ମଧୁର ମଧୁର ହାସ ନାରାୟଣ ନମୋ ନମଃ। ଭାଗେ ଶ୍ରୀ ଭାଗନା ସର୍ବଗଡ଼ ବିରାଜ ଏକବିଂଶ ସହସ୍ର ଲକ୍ଷ୍ମୀ ବଲ୍ଲଭ, ଲକ୍ଷ୍ମୀ ବଲ୍ଲଭ। ପଞ୍ଚମ ଅଧ୍ୟାୟ। ନମସ୍ତେ ଭକ୍ତ ଭାବଗ୍ରାହୀ ଅଦ୍ଭୁତ ତୋର ଶୂନ୍ୟ ଦେଇ। ଭକତ ଜାଣୁଅଛି ସିନା ଭକତ ଜାଣେ ତ ବାସନା। ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣ ଅଟଇ। ଭକତ ବୋଲି ଯାକୁ କହି ପୁରୋହିତ ପଦ ତେଜଇ। ଭକତ ବୋଲି ଯାକୁ କହି ମୁକ୍ତିରେ ଶ୍ରଦ୍ଧା ନଥାଇ। ଭକତ ବୋଲି ଯାକୁ କହି ସିଦ୍ଧିରେ ଶ୍ରଦ୍ଧା ନଥାଇ। ଭକତ ବୋଲି ଯାକୁ ବୋଲି ଦେହ ସଂସାର ଯାଏ ଭୁଲି। ଭକତ ବୋଲି ଯାକୁ କହି ସହଜ ସୂତ୍ର ଜାଣିଥାଇ। ଭକତ ବୋଲି ଯାକୁ କହି ସ୍ୱଳ୍ପ ସୂକ୍ଷ୍ମରେ ମଜିଥାଇ। ସୁଜନ ସଙ୍ଗେ ସଙ୍ଗ ହୋଇ ଦୁର୍ଜନ ସଙ୍ଗ ତେଜିଥାଇ। ଭକତ ବୋଲି ଯାକୁ କହି ସଂକଳ୍ପେ ଅମାନ୍ୟ ରହଇ। ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ। ମନବାଚ କହି ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ଭକତ କେତେକ ପ୍ରକାର କହେ ଚୈତନ୍ୟ ଠାକୁର। ଶ୍ରୀ ଚୈତନ୍ୟ ବାଚ। କହନ୍ତି ଶ୍ରୀ ଗୁରୁ ଚୈତନ୍ୟ ଭକତ ସୂତ୍ର ଶୁଣ ମନ। ଆର୍ତ୍ତି ଅର୍ଥାତ୍ ଜ୍ଞାନୀ କହି ଚତୁର୍ଥ ଜିଜ୍ଞାସୁ ଅଟଇ। ଗଜବ ଗୁଣି ପରିଚୟ ଜାଣିବୁ ଆର୍ତ୍ତି ଭକ୍ତ ଏହି। ସୁଦାମା ସୂତ୍ରେ ଯେଉଁଥାନ୍ତି ତାଙ୍କୁ ଜାଣିବା ଅର୍ଥାର୍ଥୀ। ଜଡ଼ ଭରତ ପ୍ରାୟ ଜାଣନ୍ତି ସେହିପରି ଜ୍ଞାନୀ। ଉଦ୍ଧବ ପରି ଯେତେ ଭକ୍ତ ଜାଣନ୍ତୁ ଜିଜ୍ଞାସୁ ଏମନ୍ତ ମନବାଚ। କହି ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି ଶୁଣିଲି ଭକତି ପ୍ରମାଣ ହେ ପ୍ରଭୁ ଗୁରୁ ନାରାୟଣ। ମୁକତି କେତେ ପରକାରେ କହ ସୁଦୟା ଯଦି ମୋରେ। ଭକ୍ତି ମୁକ୍ତିରେ ଶ୍ରେଷ୍ଠ କେହି ସକଳ କହ ମତେ କେହି। ସର୍ବେ କହନ୍ତି ମୁକ୍ତି ମୁକ୍ତି ମୁଁ ମଧ୍ୟ କହେ ସେଇ ମତି। ଭକ୍ତି ମୁକ୍ତିର ଗତି କହ ମୋରେ ତୁମ୍ଭର ଯଦି ସ୍ନେହ। ଶ୍ରୀ ଚୈତନ୍ୟ ବାଚ। ଭକତି ଦେଖିଣ ମନର କହନ୍ତି ଗୌରାଙ୍ଗ ସୁନ୍ଦର। ଶୁଣନ୍ତୁ ମନ ନରପତି ଚତୁର୍ଥ ପ୍ରକାରେ ମୁକତି। ସାରୂପ୍ୟ ସାଲୋକ୍ୟ ସାଯୁଜ୍ୟ ଚତୁର୍ଥେ ସାନ୍ନିଧ୍ୟ କୁହେଜ। ଯେ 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 ମୁକ୍ତି ହୁଏ ଯେଉଁ ପରି କହିବା ପ୍ରତି ପ୍ରତି କରି। କେ କହେ ଜନ୍ମ ମୃତ୍ୟୁ ଦୁହେ ଜନ୍ମିଲେ ଅବଶ୍ୟ ମରଇ। ଆଧ୍ୟାତ୍ମିକ ଯେ ଭାବଗ୍ରାହୀ ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ତାଙ୍କ ଅଙ୍ଗେ ପୁନର୍ପି ନ ହେବି ଜନମ। ଏତେକ ପାଞ୍ଚି ଯୋଗାଗ୍ନିରେ ବ୍ରହ୍ମରେ ବ୍ରହ୍ମ ଲୀନ କରେ। ସାଯୁଜ ମୁକ୍ତି ତାକୁ କହି ଶୁଣନ୍ତୁ ମନ ନର ସାଇଁ। ସାରୂପ୍ୟ ମୁକ୍ତି ଏବେ ଶୁଣ କହିବା ପ୍ରସିଦ୍ଧ କରିଣ। ଏ ବସି ତପେ ମଗ୍ନ ହୋଇ ଭାଳଇ ବିଷ୍ଣୁ ହେବି ମୁହିଁ। ବିଷ୍ଣୁଙ୍କ ପ୍ରାୟ ତେଜ ବହି ରହିବି ବୈକୁଣ୍ଠରେ ଯାଇ। ଏତେ ବିଚାରି କରେ ତପ ତାହାକୁ କହନ୍ତି ସାରୂପ୍ୟ। ସାନ୍ନିଧ୍ୟ ମୁକ୍ତି ଯେଉଁପରି କହିବା ପ୍ରତି ପ୍ରତି କରି। ଏ ଭାବେ ରଜନୀ ଦିବସ ରହିବି ପ୍ରଭୁଙ୍କର ପାଶ। ସେ ଯେଉଁ ମଧୁର ମୂରତି ଦେଖୁଥିବି ମୁଁ ନୀତି ପ୍ରତି। ପ୍ରଭୁଙ୍କ ସଙ୍ଗେ ସଙ୍ଗୀ ହେବି ପାଶରୁ ଅନ୍ତର ରହିବି। ତପ କଲେ ସାଧ୍ୟ ସେ ମୁକ୍ତି ଅଟଇ ସାନ୍ନିଧ୍ୟ। ସାଲୋକ୍ୟ ମୁକ୍ତି ଶୁଣ ଏବେ ଯେ ବସି ହୃଦ ପଦ୍ମେ ଭାବେ। ସଂସାର ଅଟଇ ଅସତ୍ୟ ଏକା ଶ୍ରୀହରି ସତ୍ୟ ସତ୍ୟ। ଅଧିଭୂତକୁ ତେଜି ଦିଏ ସନ୍ନ୍ୟାସ ସୂତ୍ରେ ସ୍ଥିର ରହେ। ଏରୂପେ ଯେ କରେ ଭଜନ ସାଲୋକ୍ୟ ମୁକ୍ତି ବୋଲି ଜାଣ। ଯେ ଯେଉଁ ପ୍ରକାରେ ଭଜଇ ସେ ସେଇ ପ୍ରକାରେ ଲଭଇ। ଶୁଣନ୍ତୁ ମନ ନରପତି ଏପରି ଚାରି ଗୋଟି ମୁକ୍ତି ମନବାଚ। କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ଭକତି ମୁକ୍ତିରେ ଶ୍ରେଷ୍ଠ କିଏ ସେ କହେ ବୈକୁଣ୍ଠ। ଅଳ୍ପ ସୁଖେ କହ ମୋତେ ଯେପରି ଯିବି ମୁଁ ପରତେ। ଶ୍ରୀ ଚୈତନ୍ୟ ବାଚ। କହନ୍ତି ଚୈତନ୍ୟ ହସିଣ ଶୁଣନ୍ତୁ ମନ ନୃପରାଣ। ମୁକ୍ତିରୁ ଭକ୍ତି କି ସହଜ ସହଜ କୃତେ ତୁ ଭଜ। ଭକତି ଆଗ ମୁକ୍ତି ପଛ ମୁକ୍ତି କି ଭକ୍ତି ମନେ ତୁଚ୍ଛ। ଭକତି ଅଟେ ସାର ତତ୍ତ୍ୱ ଜାଣନ୍ତି ସିନା ଅବଧୂତ। କିଛି ଜାଣନ୍ତି ଗୋପ ଗୋଇ ଶୁଣନ୍ତୁ ମନ ନର ସାଇଁ। ଦେଖନ୍ତି ତ୍ରିଭୁବନ ଶୂନ୍ୟ ହୋଇନ ଅଛି କି ନିର୍ଜନ। ଦେହ ସଂସାର ଭୁଲି ଯାଆନ୍ତି ଏକାଦଶୀରେ ମଜିଥାନ୍ତି।
ନଥାଇ ମାନ ଅପମାନ, ଦୁଃଖ ସୁଖରେ ନାହିଁ ମନ, ନଥାଇ ପାପ ପୁଣ୍ୟ ବେନି, ନଥାଇ ଦିବସ ରଜନୀ, ମନ୍ତ୍ର ଯନ୍ତ୍ର ତନ୍ତ୍ର ନଥାଇ, ଅବାଳ ଜ୍ୟୋତି ଥାୟା ନାହିଁ, ନଥାଇ ସାଧନ ତାହାର ସହଜେ ଦେଖେ ଚକ୍ରଧର। ଆସେ ପରମ ଯାଏ ଯାଏ ପରମ ଆସେ ଜୀବ। ପ୍ରଶ୍ୱାସ ସୂତ୍ରେ ଆସୁଥାଇ, ଶ୍ୱାସ ବାହାରେ ଜଣେ ଥାଇ, ପ୍ରଶ୍ୱାସ ଖୋଜାଇ ଶ୍ୱାସରେ ବାରରୁ ଥାଏ ଦଶ ଘରେ, ଶ୍ୱାସଟି ପ୍ରଶ୍ୱାସ ହୋଇଲେ ଦଶୁ ଆସଇ ବାର ଦଳେ। ଯୋଗ ଭୋଗ ଅଙ୍ଗେ ପରି ଖେଳୁଅଛନ୍ତି ଶ୍ରୀ ହରି। ଯେ ଭକ୍ତ ଏ ସୂତ୍ର ଜାଣଇ, ସଂସାର ଶୂନ୍ୟ ସେ ମଣଇ, ଅଳପ ସୂକ୍ଷ୍ମ ଭାବ ଏଇ ତା ଅନୁଭବ ସେ ଜାଣଇ। ଦେହଟି ପାର୍ଶ୍ୱର ହୁଅଇ, ୟା ପରେ ଆଉ କିସ ଥାଇ, ତାହାକୁ ବୋଲିଟି ଅଚିନ୍ତା, ତିଳାର୍ଧେ ନଥାଇ ତା ଚିନ୍ତା। ଚୈତନ୍ୟ ହୁଏ ନିତ୍ୟାନନ୍ଦ, ପ୍ରେମାନନ୍ଦରେ ପୂର୍ଣ୍ଣାନନ୍ଦ। ଅର୍ଦ୍ଧ ଉର୍ଦ୍ଧ୍ୱ ମଧ୍ୟରେ ନାହିଁ ଆଖି ଲାଖି ରହିଥାଇ, ସର୍ବ ଶୁଣଇ ନ ଶୁଣଇ, ସର୍ବ ଦେଖଇ ନ ଦେଖଇ, ସର୍ବ ଖାଇ ନ ଖାଇ, ଆଗ୍ରାଣୀ ନିଏ ନ ନିଅଇ, ସମସ୍ତ ସଙ୍ଗେ ସଙ୍ଗେ ଥାଇ, କାହାରି ସଙ୍ଗତେ ନଥାଇ, ସମସ୍ତ କର୍ମ କରୁଥାଇ, ସମସ୍ତ କର୍ମରେ ନଥାଇ, ଜୀବକୁ ପରମ କରଇ, ପରମ ଜୀବରେ ରଖଇ। ସମୟେ ଦୁଇ ଏକ କରେ, ସମୟେ ଦୁଇ ସୂତ୍ର ଧରେ। ମର୍ତ୍ତରେ ସିନା ଅବତାର ହୋଇ ଅଛନ୍ତି ଶ୍ରୀଧର। ଏଣୁ କହୁଛି ତୋତେ ମନ ତୁ କିଏ, ତୋତେ ତୁହି ଚିହ୍ନ, ତୁହିଟି ହୋଇ ଅଛୁ ମୁଇଁ, ତୁହି ମୁଇଁରେ ଭିନ୍ନ ନାହିଁ। ସହଜେ ଚତୁର୍ଦ୍ଧା ମୂରତି କମଳାପତି ହୋଇଛନ୍ତି, ଶଙ୍ଖଟି ଛନ୍ନ ପଦ୍ମ ହସି ଚକ୍ରବୁଦ୍ଧି ଗଦା ମୁହାସି। ଏଣୁ ଚତୁର୍ଦ୍ଧା ମୂର୍ତ୍ତି ତୁଇ ଦେଖ ତୁ ଜ୍ଞାନ ନେତ୍ର ପେଇ। ଅକ୍ଷଣେ ମନ ଜ୍ଞାନ ନେତ୍ରେ ଚାହିଁଲା ସହଜର ସୂତ୍ରେ, ଦେଖିଲା ବିଜେ ନାରାୟଣ ଅଛନ୍ତି ସହଜ ସୂତ୍ରେଣ। ପରମ ମିଶିଲା ଜୀବରେ, ଜୀବ ମିଶିଲା ପରମରେ, ସର୍ବଭ୍ରମ ତ ଦୂର ହେଲା, ପୁରାଣ ପଢା ମୋ ସରିଲା। ମନ ହୋଇଲା ଚୈତନ୍ୟ ହେତୁରେ ଦେଖେ ଭଗବାନ, ସହଜ ଆତ୍ମା ଧ୍ୟାନ କରି ପାଇଲା ସିନା ଚକ୍ରଧାରୀ। ଦିଭାଗେ ଭାଗେ କହିଲା ଭାଗବତଟି ପୂର୍ଣ୍ଣ ହେଲା। କହି ଅଭିରାମ ଭାଇ ହେତୁ ଉପରେ କିଛି ନାହିଁ, ଅନ୍ତକାଳରେ ଅଟେ ହେତୁ ମୁଁ ଅଟେ ସେହି ଯେହି ସେହି ତୁ। ଇତି ଶ୍ରୀ କଳି ଭାଗବତ ଚୈତନ୍ୟ ସମ୍ବାଦେ ସହଜ ସୂତ୍ରେ ନାମ ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟ। ନମସ୍ତେ କମଳା ବିଳାସ ମୁନିମାନଙ୍କ ମନହଂସ, ମାନସ ସରୋବରରେ ଥାଅ, ଦ୍ୱାଦଶ ଜନ ଉଡୁଥାଅ। ତୁ ଅଂଶ ଯୁଗଳ ମୂରତି କି ଶୋଭା ଚତୁର୍ଦ୍ଧା ମୂରତି, ଅଂଶ ବୋଲି ଯେ ଦି ଅକ୍ଷର ସଲକ୍ଷ୍ମୀ ଚକ୍ରଧର, ଦ୍ୱାଦଶ ହୁଏ ସାଧନରେ 16 ଯୋଜନ ଦଣ୍ଡାୟରେ। ମଙ୍ଗଳ କମଳାପତି ମଙ୍ଗଳଂ ରମଣଂ ଏକାଙ୍ଗେ ସର୍ବମଙ୍ଗଳଂ ମଙ୍ଗଳଂ ସତ୍ୟ ନାରାୟଣ, ମଙ୍ଗଳଂ ସତ୍ୟ ନାରାୟଣ, ମଙ୍ଗଳଂ ସତ୍ୟ ନାରାୟଣ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ପ୍ରଭୁଙ୍କର ସଦାଇଚ୍ଛା ପୂର୍ଣ୍ଣ ଦେଖ ହରି। ପୁଅ କଣ ମନେ କରିବା ନା କଣ? ହଁ, ପୁଅ କଣ? ହଁ, ଭଜନ କରିବା। ପ୍ରବଚନ କଣ ଆମେ ଜାଣିଛୁ? ପ୍ରବଚନ ନିଷେଧ ଜାଣିଛୁ ନା ନାଇଁ? କାହାକୁ ହରି କଥା କଣ ତାକୁ ଜାଣିବା ଦରକାର। କହଇ ଅଭିରାମ ଭାଇ ଅନୁଭବକୁ ସତ୍ୟ କର। ଠାକୁର ବି ଲେଖିଲେ, ଆସ ସର୍ବ ଭାଇମାନେ ଯେଝାପୁର ଯିବା, ମାୟା ସଂସାରରେ ରହି କଣ ନାମ ନ ଭୁଲିବା। ଯେତେକ ଶୁଣିଲହିଁ ହରି କଥା ମାନ, ଅନୁଭବରେ କରିବା କରିଣ କର। ଅନୁଭବରେ ଦେଖିବା କରିଣ କର। ତେଣୁ ଆମେ ଶୁଣୁଛେ, କିନ୍ତୁ ଆମର ଅନୁଭବ ହଉନି, କାହିଁକି ନା କର୍ମ ଆମେ କରୁନେ।
ଆମେ ଶୁଣିଛେ ଚନ୍ଦ୍ର ସୂର୍ଯ୍ୟ ଜଗିଲେ ନିଶ୍ଚିନ୍ତ ଉପକାର ହବ। ରାତି 4ଟାରୁ ଉଠି ଗୁରୁ ଯୋଉ ଦତ୍ତ ମନ୍ତ୍ର ଦେଇଛନ୍ତି, ଯୋଉ ସୂତ୍ର ଦେଇଛନ୍ତି, ସେହି ସୂତ୍ର ଅନୁସାରେ ଆମେ ଯଦି କିଛି ସମୟ ଅଭ୍ୟାସ କରିବା, ତାହେଲେ ଆମର ମଙ୍ଗଳ ହବ। କହିବା, ବୋଲିବା, ଗାଇ ଯଦି ଗାଇବା ଥିବ, ଯଦି କର୍ମ ନଥିବ, ତାହେଲେ କିଛି ନାହିଁ। ତେଣୁ ଆମର କଣ ଅଛି? ମୁଁ ତମକୁ ସୁନ୍ଦର କଥା କହୁଛି, କିନ୍ତୁ ଠିକ କାମିନୀ କାଞ୍ଚନ ଆବୁଡେ କହିଲେ ମୋର ଏଇ ପାଦ ଠିକ ରହୁନି। ଆଉ ତମେ ଶୁଣୁଛ ବି ସେଇଆ ନା ନାଇଁ? ବର୍ତ୍ତମାନ ସେ ପୁଅଟି ତାର ଖୋଳ ବଜେଇବ, କାହିଁ ଗୋଟେ ପଡିଆ ରହିବ? ତେଣୁ ସିଏ ତାର ମୁଦିକି କୌଣସି ପ୍ରକାର ସେ ଛାଡ଼ି ଦେଇଛି। ତେଣୁ ସିଏ ତାର ଖୋଜି ଖୋଜି ସମସ୍ତେ ଖୋଜିଲେ, ଯଦି ନ ମିଳିଥାନ୍ତା ତାହେଲେ କଣ ନା ତା ମନ ଖରାପ, ଆମ ମନ ବି ଖରାପ। ସିଏ ବି ଘରେ ଯାଇକିରି ଗାଳି ଖାଇଥାନ୍ତା ନା ନାଇଁ? ତାହେଲେ କଣ ନା ଠାକୁରଙ୍କ ମେଳାକୁ ଯାଇଥିଲି ବା ସତ୍ସଙ୍ଗକୁ ଯାଇଥିଲି, ତେଣୁ ପ୍ରଭୁ ମୋର ମୁଦି ନେଇ ପଳେଇଲେ। ମାନେ ଏସବୁ ଠାରୁ ଯିଏ ଉର୍ଦ୍ଧ୍ୱରେ ପହଞ୍ଚିବ, ମାନେ ଟିକେ ସମୟରେ ଦେଖ ଆମେ କେତେ ବିଚଳିତ ହେଇଛେ। ମୁଦିର ଦାମ କେତେ ହବ? ଟଙ୍କା 5000 ହବ, ଆଉ କଣ 10,000 ହବ ନାଇଁ? ମାନେ 10,000 ପାଇଁ ଆମେ କେତେ ମାନେ ବିଚଳିତ ହଉଛେ। ଇଏ ବି କୋଉଠି ରହିବ କି? ଆଜି ଧର ସେ ନାଇଛି, କାଲି କଣ ଗୋଟେ ଅସୁବିଧା ହବ, ତାକୁ ବି ସେ ତାକୁ ହରେଇବାକୁ ବାଧ୍ୟ ହବ, ପରିସ୍ଥିତି ଏମିତି ବାଧ୍ୟ କରିବ। କିନ୍ତୁ ଯାହାକୁ ପାଇଲେ ମନ ବିଚଳିତ ହବାର ନାହିଁ, ସ୍ଥିର, ତାହା ପାଇଁ ଆମେ କଣ କରୁଛେ? ପ୍ରବଚନ, ହରିକଥା ବର୍ତ୍ତମାନ କଣ ହେଇଗଲାଣି ନା ବୃତ୍ତି ହେଇଗଲାଣି। ବୃତ୍ତି। ତେଣୁ ତାହେଲେ କଣ ମୂଲ୍ୟ ହବ?
ବ୍ୟବସାୟ କଲେନି ଆଉ କଣ?
ବ୍ୟବସାୟ ଆମେ କାହିଁ କାହାକୁ ବ୍ୟବସାୟ କହିବା? ଆମେ ତ ସେଇଆ, ଆଉ ତମ ଆମେ କାହିଁ କାହାକୁ କହିବା? ମାନେ ବର୍ତ୍ତମାନ ପେଟ ପୋଷିବା ପାଇଁ ଭଗବାନଙ୍କର ଭଜନ କରିବା, ଭଗବାନଙ୍କର ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିବା, ଭଗବାନଙ୍କ କଥା କହିବା, ଭଗବାନଙ୍କ ପୂଜା କରିବା, ବର୍ତ୍ତମାନ ଏଇଟା ବୃତ୍ତି ହେଇଗଲା। କଣ ନା ଆମେ ଏଇଥିରେ ଚଳିବା। ତେଣୁ ଆମର ଆଉ କଣ ହବ? ଆମେ ହରିନାମ କଲେ କଣ ହବ ନା ଆମର ବିଷୟ ଦୂରେଇବା ପାଇଁ। କିନ୍ତୁ ଆମେ ଦେଖୁଛେ ଏଇଟା ଗୋଟେ ସହଜ ଉପାୟ। ଜଣେ 400 ଟଙ୍କା ପାଇବ, 8 ଘଣ୍ଟା ବାହାରେ ପରିଶ୍ରମ କଲେ, ଦେହରୁ ଝାଳ ବୋହି କେତେ କଷ୍ଟ ହେଲେ ସେ 400 ଟଙ୍କା ପାଉଛି। ମୁଁ ତ ଆଜି ଟିକେ ପୂଜା କରିଦେଲି, ଭଲ ଖାଇବାକୁ ମିଳିଲା, ଲୁଗା ମିଳିଲା, ଟଙ୍କା ବି ମିଳିଲା, ଅସୁବିଧା କଣ? ମୁଁ ଆକୁ ମୋ ଏ ପଥକୁ ନ ନେଇକି ମୁଁ ଅନ୍ୟ ପଥକୁ କାହିଁ ଯିବି? କାହିଁ ଶୁଖିଲା ରୁଟି ଖାଇକି ଦିନ ସାରା ହରିନାମ କରିକି କଣ ତାର ମିଳିବ? ସୁଦାମା କଣ ମିଳିଲା? ଯେତେ ପ୍ରକାର ପ୍ରଲୋଭନ ତାଙ୍କ ପାଖକୁ ଆସିଲା, ସବୁ ସେ ତ୍ୟାଗ କରିଦେଲେ। କହିଲେ ନା, ମୋ କୃଷ୍ଣ ଭଜନ ଛଡା ଆଉ କିଛି ନାହିଁ। ତାଙ୍କୁ ମିଳିଲା କଣ? ସ୍ତ୍ରୀ ଖଣ୍ଡେ ଲୁଗା ଦେଇପାରିଲେନି, ପୁଅ ଝିଅକୁ ଖଣ୍ଡେ ମୁଠେ ଖାଇବାକୁ ଦେଇପାରିଲେନି, ନିଜେ ବି ଛଣ ବଡିଆ ଦେଇକରି ଶୋଇଲେ। ଜଣେ ସାହୁକାର ପେଲି ଦେଲା ଯେ ମୋ ଭଜନ କଲୁ, ମୁଁ ହରିଙ୍କ ଭଜନ କଲୁ, ତେଣୁ ତାକୁ ପେଲି ଦିଅ। ସେ ପାହାଚରୁ ଗଡି ଗଡି ଆସିକି ତଳେ ପଡିକିରି ମାନେ ସବୁ ଖଣ୍ଡିଆ ଖାବରା ହେଇଗଲା। ଔଷଧ ଟିକେ ପାଇବା ପାଇଁ ପଇସା ଖଣ୍ଡେ ବି ମିଳିଲାନି। ତାହେଲେ ସେ ପାଇଲା କଣ କହୁନା? ସେ କଣ ଅନୁଭବ କଲା ଯେ କି ଏତେ ପରିସ୍ଥିତିରେ ମଧ୍ୟ ପ୍ରଭୁ ଭଜନ ଛାଡ଼ିଲାନି। ସେଇ ସ୍ତରକୁ ଗଲେ ସେମାନଙ୍କର କଣ ନା ବିଷୟ ପ୍ରତି ଆସକ୍ତି ନଥିଲା। ଠାକୁର ଯୋଉ ଲେଖିଲେ, ଭକତ ବୋଲି ଯାକୁ ବୋଲି ଦେହ ସଂସାର ଥାଏ ଭୁଲି, ମାନେ ଦେହ ସଂସାର ତାର କିଛି ନାହିଁ, ସେ ସବୁ ଜ୍ଞାନ ନାହିଁ। ଆମେ ପଢି ଦଉଛେ କଣ, ରଖ ବା ନ ରଖ ନାହିଁ ଶୋଚନା, ଏଇ ପିଣ୍ଡ ଗୋଟି ତୁମ୍ଭରେ ସିନା। କିନ୍ତୁ ଟିକେ ଦେହରେ କଣ ହେଲା, ଆମ ମାନେ ମୁଣ୍ଡ କଣ ହେଇ ଘୁରି ଯାଉଛି ନା ନାଇଁ? ଆମେ ଯାହା ପୁଳାଏ ଟାଣି ଆଣୁଛେ କଣ ପାଇଁ ନା ଦେହ ମୁଁ ଭଲରେ ଖାଇବି, ଭଲ ପିନ୍ଧିବି, ମୋ ପୁଅ ଭଲରେ ରହିବ, ମୋ ଝିଅ ଭଲରେ ରହିବ, ମୋ ନାତି ଭଲରେ ରହିବ, ଏ ନା ଆଉ କଣ ଅଛି ନା ଦ୍ୱିତୀୟ କଥା ଆଉ କଣ ଅଛି? ତେଣୁ ଠାକୁର କହିଲେ ଏ ସବୁ ଦୁଃଖ। ଧନ ଦାରା କୁଟୁମ୍ବ ଯେତେ ଛନ୍ତି, ତ୍ରିଗୁଣରେ ମତେ ନିତ୍ୟ ବାନ୍ଧନ୍ତି। ବେଳକୁ ଏମାନେ ଦିଅନ୍ତି ଦଗା, ଯେଝା ବାଟେ ଯେଝା ହେବେ ଅଲଗା। ସାରଥି ମୋହର ରଙ୍ଗ ଅଧର, ତାଙ୍କ ବିନା ମତେ ଦିଶେ କଣ? ଆମର ହେଲାଣି କହିଲେ କଣ? ତେଣୁ ମୋ କଥା ତମ ଉପରେ ପ୍ରଭାବ ନ କହିବାର କାରଣ କଣ ହଉଛି ନା ମୁଁ ସେତିକି ପ୍ୟୁରିଫାଏ ନୁହଁ। ତମକୁ ତ୍ୟାଗ କଥା କହିଲେ ବି ମୋ ଭିତରେ ତ୍ୟାଗ ନାହିଁ, ଭୋଗ ଅଛି। ତେଣୁ ସେ କିଛି କାମ କରୁନି। ତେଣୁ କଳି ଯୁଗରେ ବର୍ତ୍ତମାନ ଯେତେ ପ୍ରବଚନ ଯେତେ ଯାହା ଶୁଣାଯାଉଛି, କୌଣସିରେ ପରିବର୍ତ୍ତନ ହଉନି। କାହିଁକି ନା ଯିଏ ଯାହା କହୁଛନ୍ତି ତାହା ନୁହଁ। ରାମକୃଷ୍ଣ ପରମହଂସ ଦେବ କହିଲେ, ଗୋଟେ ଜାଗାରେ ତାଙ୍କର ସମ୍ମିଳନୀ ହେଉଥିଲା, ଭକ୍ତ ସବୁ ବହୁତ ଆସିଛନ୍ତି, ପ୍ରବଚନ ହଉଛି, ସନ୍ଧ୍ୟା ହେଲା ମାନେ ଭିଡ଼ ଜମିଲା। ଠିକ ରାତି 8ଟା 9ଟା ସରିଗଲା, ସବୁ ପଳେଇଲେ। କିନ୍ତୁ ତାଙ୍କୁ ତର୍ଜମା କରାଗଲା ଯେ ପରିବର୍ତ୍ତନ କାହାର ହବ। ରାମକୃଷ୍ଣ ପରମହଂସଙ୍କୁ ପ୍ରଶ୍ନ କରାଗଲା, କହିଲେ ଶୁଣୁଛନ୍ତି ତ ସମସ୍ତେ, ବହୁତ ଲୋକ ଆସୁଛନ୍ତି, ଇଏ ହଉଛି, ପରିବର୍ତ୍ତନ କାହିଁକି ନା? ପରିବର୍ତ୍ତନ ହବାର କାରଣ ହଉଛି ଯିଏ ଯାହା କହୁଛନ୍ତି ସେ ତାର ସେ ନୁହଁ। ପରଶ ପଥର ହେଲେ ସିଏ ପରିବର୍ତ୍ତନ କରିବ, ଆଉ ସୁନାଟାକୁ ଯଦି ଆମେ ନେଇ ଲଗେଇବା ସିଏ କଣ ପରିବର୍ତ୍ତନ କରିବ? ଠାକୁର ଅଭିରାମ ପରମହଂସ ଦେବ ଆସିଥିଲେ, ତେଣୁ ସେ ଯୁଆଡେ ଗଲେ ପରିବର୍ତ୍ତନ, କି ଧନୀ କି ଗରିବ କି ବଡ କି ସାନ, ଯିଏ ଦେଖିଦେଲା ତାର ପରିବର୍ତ୍ତନ, ସେ ଦୌଡ଼ିଲା। ନାଇଁ ନାଇଁ। ତେଣୁ ପରିବର୍ତ୍ତନ କରିବାକୁ ହେଲେ ଆମକୁ ଆଗେ ପରିବର୍ତ୍ତନ ହେବାକୁ ପଡିବ। ତେଣୁ ପରିବର୍ତ୍ତନ କୋଉମାନେ କରିବେ ନା ରାମକୃଷ୍ଣ ପରମହଂସ ହେଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଲେ, ବଲ୍ଲଭାଚାର୍ଯ୍ୟ ହେଲେ, ଠାକୁର ଅଭିରାମ ପରମହଂସ ହେଲେ, ଏମାନଙ୍କ ଦ୍ଵାରା ପରିବର୍ତ୍ତନ ହେଇଯିବ। କିନ୍ତୁ ଆମେ ଯେତେ କହିଲେ ପରିବର୍ତ୍ତନ ହବାର ନାହିଁ, କାହିଁକିନା ଆମେ ପରିବର୍ତ୍ତନ ନୁହେଁ। ତେଣୁ ଠାକୁର କହିଲେ ଏଇ ଅଧ୍ୟାୟରେ କହିଲେ ଆଗେ ନିଜକୁ ନିଜ ଚିହ୍ନି। ଆମେ କଣ ଚିହ୍ନିଲେଣି? ଆମେ କିଏ ଚିହ୍ନିଲେ? ଆମେ ତ ଚିହ୍ନି ନା, ଚିହ୍ନିବା ତ। ତେଣୁ ଆମକୁ ଗୁରୁ ଯୋଉ କହିଛନ୍ତି ତାକୁ ଆମକୁ ମାନିବାକୁ ପଡିବ। ଯେପର୍ଯ୍ୟନ୍ତ ଆମର ନିଷ୍ଠା ଆସୁନି ଯେ ଆମେ ଜାଣିବା ଆମର ବିଷୟ ପ୍ରତି ଆସକ୍ତି ଅଛି। ତେଣୁ ଯେତେବେଳେ ଆମ ବିଷୟରୁ ଆସକ୍ତି ତୁଟିଯିବ, ତେଣୁ ମନ ସ୍ଥିର ହେଇଯିବ। ଆଉ କଣ? ମନକୁ ଚଞ୍ଚଳ କିଏ କରୁଛି?
ମନକୁ ଚଞ୍ଚଳ କିଏ କରୁଛି? ବିଷୟ। ତେଣୁ ବିଷୟକୁ ଯେତେବେଳେ ଆମେ ବୁଝିଯିବା ଯେ ଆ ପାଖରେ ଦୁଃଖ ଛଡା ଆଉ କିଛି ନାହିଁ। ଧର ଆମେ ବଜାରରେ ଦେଖିବା, ସବୁ ଦୋକାନରେ ସବୁ ସଟର ପଡିଛି, ନାଇଁ? ଆମେ କ୍ଷୀର ଖୋଜୁଛେ, ଆମେ ଯାଇ ପହଞ୍ଚିଲେ ସେ ସଟର ଖୋଲିଗଲା। ଦେଖିଲା ବେଳକୁ ସବୁ କଣ ବୋତଲରେ ସବୁ ଦିଆହେଇଛି, କଣ ତାର ସବୁ ମରା ହେଇକି ମଦ। ଆଉ ଆମେ ସେଥିପାଇଁ ଯିବା କି? ଆମର କ୍ଷୀର ଦରକାର ସାର୍, ଯିବା କି ଆମେ? ଆଉ ଦେଖିବା, ନା ନା, ଏଇଟା ଆମର ନୁହଁ, ଏଇଟା ତ ମଦ ଦୋକାନ, ଆମେ ଏଠି କଣ, ନା, ଚଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଏଠି କ୍ଷୀର ମିଳିବ। କିନ୍ତୁ ଆମର କଣ ବିଷୟ ବର୍ତ୍ତମାନ ସେଇଭଳି ହେଲାଣି ଯେ ଆମେ ହରିକି ଖୋଜୁଛେ, ଆମର ହରି ଦରକାର। ତେଣୁ କଣ କୋଉଠିକି ଗଲେ ଆମକୁ ହରି ମିଳିବ? କ୍ଷୀର ପାଇଁ ଗଲେ ଆମର ପଇସାର ଆବଶ୍ୟକତା ଅଛି, କିନ୍ତୁ ହରି ଖୋଜିବାକୁ ଗଲେ ନିଃସ୍ୱ। ସର୍ବଜୀବ ପ୍ରତି ନିରାଶ୍ରୟ ହେଲେ ଆଶ୍ରୟ ହୋଇବି ମୁହିଁ। ଜୀବ ଜୀବ ପ୍ରତି ଆଶ୍ରୟ ହେବାରୁ ହିଂସା ଉତ୍ପତ୍ତି ହୁଏ। ତେଣୁ ଆମେ ନିରାଶ୍ରୟ ତ, ଆମେ ନିରାଶ୍ରୟ ହେଲେ। ତେଣୁ ଯେତେବେଳେ ନିରାଶ୍ରୟ ହେଇଯିବା, ତେଣୁ ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ କିଛି ଆବଶ୍ୟକତା ନାହିଁ। ଆଉ ଯାହା ପାଖକୁ ଯାଅ ସବୁ ଦରକାର। ଡାକ୍ତର କତିକି ଯାଅ, ଇଞ୍ଜିନିୟର କତିକି ଯାଅ, ପୁଅ କତିକି ଯାଅ, ବୋହୂ କତିକି ଯାଅ, ବନ୍ଧୁବାନ୍ଧବ ଯାହା କତିକି ଯାଅ, କିଛି ଦରକାର। କିନ୍ତୁ ପ୍ରଭୁଙ୍କ ପାଖକୁ ଗଲେ କିଛି ଦରକାର। ତେଣୁ କୋଉ ବନ୍ଧୁ ଆମର ମଜବୁତ, କାହା ପାଖକୁ ଗଲେ ଆମର ଆଉ କିଛି ଅଭାବ ରହିବନି, ତେଣୁ ତାକୁ ଆମେ ବିଚାର କରିବା। ଦି ହାତରେ ଯୋଉମାନେ ଦଉଛନ୍ତି ସେମାନେ କୋଉ ପର୍ଯ୍ୟନ୍ତ ଦେବେ? ସରିବା ପର୍ଯ୍ୟନ୍ତ ଦେବେ? ଦେବେ କହୁନା? ବଳି ସରିବା ପର୍ଯ୍ୟନ୍ତ ଦେଇନଥିଲେ। କର୍ଣ୍ଣ ଯିଏ ଆସିବେ ଫେରିବେନି, ନିର୍ଦ୍ଦିଷ୍ଟ ଟାଇମ ତାଙ୍କର ସବୁ ଅଛି ଯେ ଏତିକି ଟାଇମରେ ସେମାନେ ଦାନ କରିବେ। କିନ୍ତୁ ଭଗବାନଙ୍କ ଦରବାରରେ କିଛି ଟାଇମ ଫାଇମ କିଛି ନାହିଁ। ଅଛି ନା ନିର୍ଦ୍ଦିଷ୍ଟ ଅଛି? ନିର୍ଦ୍ଦିଷ୍ଟ କିଛି, କାହିଁକିନା ସେ ହଉଛି ଅନନ୍ତ ଭଣ୍ଡାର, ଅସରନ୍ତି ଭଣ୍ଡାର, ସେଠି ସରିବାର କିଛି ନାହିଁ। କିନ୍ତୁ ସେ ଜାଗାକୁ ଆମେ ଯିବାନି ଯୋଉ ଜାଗାରେ ଆମେ ବାରମ୍ବାର ଅପମାନିତ ହବା, ଲଜ୍ଜିତ ହବା, ଯିଏ ଆମକୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଛଡା ସୁଖ ଦେବେନି, ସେଇମାନଙ୍କ ସଙ୍ଗ କରିବାକୁ ଆମକୁ ଅତି ଆନନ୍ଦ ଲାଗୁଛି ନା ନାଇଁ? ଆନନ୍ଦ ଲାଗୁନି? ଯଦି କିଏ ଆମର ସାଙ୍ଗ କିମ୍ବା ପୁଅ କି ବୋଉ କି ବାପ ମା ଯଦି ଏମାନେ କଥା ନ କହିଲେ ଆମ ମନ ଦୁଃଖ ହେଇଯାଉଛି। ହଉଛି ନା ହଉନି? ହଉନି? ଯଦି ଟିକେ କଅଁଳିଆ କଥା ନ କହିଲେ କି ଟିକେ ହସିକିରି କଥା ନ କହିଲେ ଆମ ମନ ଖରାପ ହେଇଯାଉଛି। କିନ୍ତୁ ଭଗବାନଙ୍କର କଥା କି ଭଗବାନଙ୍କର ଭଜନ କରିନି, କି ଭଗବାନଙ୍କର କୀର୍ତ୍ତନ କରିନି, କି ଭଗବାନଙ୍କର ଶାସ୍ତ୍ର ଅଧ୍ୟୟନ କରିନି, ଆ ପାଇଁ ମନ ଦୁଃଖ ହଉଛି? ହଉଛି କହୁନା, କିଏ ହଉଛି? ତେଣୁ ଆମର ସ୍ଥିତି କଣ? ଏ ଯୋଉ ଦୁର୍ଲଭ ଜନ୍ମ ଆମକୁ ମିଳିଛି, ଏ ଜନ୍ମର ଆମେ କଣ ଲାଭ ଉଠେଇବା? ଆମେ ଲାଭକୁ ଖୋଜିଲେନି କଣ? ତେଣୁ ପ୍ରକୃତ ଲାଭ କୋଉଠି ଅଛି ତାକୁ ଆଗେ ଆମକୁ ଜାଣିବାକୁ ପଡିବ। ତା ସିନା ହେଲେ ସିନା ହବ। ଯଦି ଲାଭକୁ ଆମେ ସବୁବେଳେ ଦେଖୁଛେ, ତ ଲାଭ କାହା ପାଖରେ ଅଛି? ଆଙ୍କ ପାଖରେ କି ଲାଭ ଅଛି? ଇଏ ଦୁଃଖ ଛଡା ତ ଆଙ୍କ ଦୋକାନରେ କିଛି ନାହିଁ ନା। ଭଗବାନଙ୍କ ଛଡା ଯେତେ ବଜାର ଦେଖ, ସବୁ ବଜାରରେ ଦୁଃଖ, ସୁଖ ନାହିଁ। ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଜୀବନର ବନ୍ଧୁ ହଉଛି ପରମ, ଯୋଗ୍ୟ ହେବି ସତେ ପଦକୁ ତୋର। ତେଣୁ ଆମ ବିଚାର ଯେତେବେଳେ ଭୁଲ ହେଇଯାଉଛି, ତେଣୁ ଆମର ସ୍ଥିତି ଠିକ ରହୁନି। ତେଣୁ ବିଚାରକୁ ଠିକ କରିବା ଦରକାର ଯେ ମୋର ସମ୍ପର୍କ କାହା ସହିତ ରହିବା ଠିକ। ଆମେ ଯାହା ଭଗବାନଙ୍କୁ ଛାଡି ଯାହାଙ୍କ ସହିତ ସମ୍ପର୍କ ଯୋଡୁଛେ, ସେମାନେ ଆମକୁ ଦଉଛନ୍ତି କଣ? ଝିଅକୁ ବଡ କଲେ, ସେଠି ତା ଇଚ୍ଛାରେ ପଳେଇଲା, କଣ ଆମକୁ ଦେଇଗଲା? ସମ୍ମାନ ଦେଲା ନା ସୁଖ ଦେଲା ନା କଣ ଦେଲା? ପୁଅଟିକୁ ଡାକ୍ତର କରୁଛେ, ଠିକ ସମୟରେ ଚାଲିଗଲା, ସେ କଣ ଆମକୁ ଦେଇଗଲା? ନା, ଏମାନେ ସବୁ ହଉଛନ୍ତି ଅନିତ୍ୟ, ଏମାନଙ୍କ ପାଖରେ କିଛି ନାହିଁ। ତେଣୁ ମରୁଭୂମିର ଜଳକୁ ଭଳି, ଜଳର ଯୋଉ ତୃଷ୍ଣା, ମୃଗ ତୃଷ୍ଣା ଭଳି ଆମେ ଚାଲିଛି ଯେ ବିଷୟରେ ସବୁ କିଛି ଅଛି, କିଛି ନାହିଁ। ତେଣୁ ଯାହାର କାହା ସହିତ ସମ୍ପର୍କ ନାହିଁ ଭଗବାନଙ୍କ ଛଡା, ସେ ହଉଛି ସୁଖୀ, ତାର ଦୁଃଖ ନାହିଁ। ଭକତ ବୋଲି ଯାକୁ କହି ନାକ ନରକ ତାର ନାହିଁ, ଜଣିଥିଲେ ତହିଁ ଚିନ୍ତେ କମଳ ଥବ। ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ଆମେ ସିନା କହିଦଉଛେ, ତାକୁ ଆମେ ଅଭ୍ୟାସ କଲେନି। ସ୍ତ୍ରୀ ଦେହ ଖରାପ ହେଲେ ଆମେ ରାତି ସାରା ବସୁଛେ, ମା ଦେହ ଖରାପ ହେଲେ ରାତି ସାରା ବସୁଛେ, ପୁଅ ଦେହ ଖରାପ ହେଲେ ରାତି ସାରା ବସୁଛେ, ନାତି ଦେହ ଖରାପ ହେଲେ ରାତି ସାରା ବସୁଛେ। କହୁନା କି ରାତି ସାରା ବସିକିରି ଭଜନ କରୁଛ? କରୁଛେ? କିଏ କରୁଛି? ରାତି ସାରା ବସିକିରି ଆମେ ଭଜନ କରିବା। ସ୍ତ୍ରୀ ଦେହ ଖରାପ ହେଲେ ଡାକ୍ତର କହିଛି ଘଣ୍ଟା ଘଣ୍ଟା ଜଗିକିରି ଔଷଧ ଦବ, ତା ଦେହ ବ୍ୟତିକ୍ରମ ହଉଛି କି? ଯଦି ଗୁରୁ କହିଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଧ୍ୟାନ କରିବୁ ପୁଅ, ସିଏ ହଉଛି? ସମାସନେ ବସି ରହ ବ୍ରାହ୍ମ ମୁହୂର୍ତ୍ତରେ, ମାତା ବାଟ ଛାଡ଼ିଥାଏ ସେତିକି ବେଳରେ, ଯୋଗ ଭୋଗକୁ ବାରି ଜଡ଼ିଯା ଧ୍ୟାନ। ହଉଛି? ହଉଛି? ହଉଛି। ମାନେ ଆମେ କେତେ କମ ପ୍ରଭୁଙ୍କୁ ଭଲ ପାଇଛେ, 100ରୁ 10 ପଇସା ବି ହବନି। ତେଣୁ ଆମର ପରିବର୍ତ୍ତନ କଣ ହବ? ଆମେ ପରିବର୍ତ୍ତନ ହବାକୁ ଚାହୁଁନେ, ପରିବର୍ତ୍ତନ କେମିତି ହବ? ଯଦି ମୁଁ ଚାହିଁବି ମୋର ପରିବର୍ତ୍ତନ, ବିଷୟରେ ତ ଏତେ ଆମେ ଦିନ ବୁଡିକି ରହିଲେ ନା, ତାର ସୁଖ କଣ ଦୁଃଖ କଣ ଆମେ ଅନୁଭବ କଲେ। ଗୋଟିଏ ମାସ କି 2 ମାସ ହରିଭଜନ କରିବା, ଦେଖିବା ତାର କଣ ମିଳୁଛି।
ଅନୁଭବ କରିବା ନା ନାଇଁ? ଆମର ଅନୁଭବ କଣ ହଉଛି? କିଛି ହଉନି। ମାନେ ଆମେ ହରିନାମକୁ ଏତେ ଭଲ ପାଇଛେ, ମାନେ କହି ନ କହିଲେ ଆହୁରି ଭଲ। ତେଣୁ ଠାକୁର ଜୀବର କିଛି ଦେଖନ୍ତିନି, କଣ କର୍ମ କଲୁ ନ କଲୁ ଏଗୁଡ଼ା ସବୁ ଦେଖନ୍ତି। କେତେବେଳେ ନା ଯେତେବେଳେ ଜୀବ ଶରଣାପନ୍ନ ହେଇଯାଏ। ସମସ୍ତଙ୍କୁ ଛାଡ଼ିକିରି ଯେତେବେଳେ ଜୀବ ଗୁରୁଙ୍କର ଅଭୟପାଦ ପଦ୍ମରେ ଶରଣ ନେଇଯାଏ, ଭଗବାନ ତାକୁ ଶରଣ ଦେଇ ଦିଅନ୍ତି। ଭଗବାନଙ୍କ ବ୍ୟତୀତ ଆଉ ଯିଏ ସେ ଦେଖେ। ତେଣୁ ଯିଏ କିଛି ନ ଦେଖିକିରି ଆମର ଶରଣାପନ୍ନ ଗ୍ରହଣ କରନ୍ତି, ଆପଣାର କରି ନିଅନ୍ତି, ତାଙ୍କ ସହିତ ସମ୍ପର୍କ କଲେ କଣ ଅସୁବିଧା ହଉଛି? ଆମେ ତ ଦେଖୁଛୁ ପୁଅ ବୋହୂ ନା, ଯାହାକୁ ଏତେ ଭରସା କରିଛ, ସ୍ୱାର୍ଥ ପାଇଁ ଆମେ ସମସ୍ତେ ଚାଲିଛେ। କିଏ ପୁଅ ବୋହୂ କଣ ମାଗଣା କିଏ ପୋଷୁଛି ନା ପେନସନ ଦଉଛି? ସେଇ ପେନସନ ଯଦି ଆମେ ପ୍ରଭୁଙ୍କ କାମରେ ଲଗେଇବା, ଦେଖିବା ଆମର ସେବା ହଉଛି ନ ହଉଛି। ସେଟା ଛାଡ଼ିଲେ ତ ଆମର ଦୃଢ ବିଶ୍ୱାସ ଯେ ପୁଅ ବୋହୂ ଛଡା ଆମ ସେବା ଆଉ କେହି କରିବେନି। ଏହା ନା ଆଉ କଣ? ଠାକୁର ଅଭିରାମ ପରମହଂସ ଯେତେବେଳେ ପାଇଲେ କିଏ ଆଚାର୍ଯ୍ୟ ବୈକୁଣ୍ଠ ବାବା, ସବୁ ଛାଡ଼ିଦେଲେ, ଯାହା ଥିଲା ସବୁ ଦାନ କରିଦେଲେ, କରିଦେଇ ପ୍ରଭୁଙ୍କ ପାଖରେ ଗୋଡ଼େଇଲେ। ପ୍ରଭୁ ତାଙ୍କୁ ଏମିତି ଆଶ୍ରମ ରଖିଦେଲେ ଯେ କି ଶହ ଶହ ସେବା କରେ। ଆମର ରୋଗ ହେଲେ ଆମେ କଟକ ଯିବା, କିନ୍ତୁ ଆଚାର୍ଯ୍ୟଙ୍କୁ କଟକରୁ ଡାକ୍ତର ଆସନ୍ତି ଦେଖିବାକୁ। ସେ ସବୁ ଛାଡ଼ିଦେଲେ। ତେଣୁ ଛାଡ଼ିଲେ ସିନା। ଆରେ ଆମେ ହରି କଥା ହେଲା ବେଳକୁ, ହରି କାମ ହେଲା ବେଳକୁ ଦେଖୁଛେ ପକେଟରେ 50 ଟଙ୍କା କି 100 ଟଙ୍କା ଅଛି କି ନାହିଁ। ଯଦି 1000 2000 ଅଛି ତାହେଲେ ଚୁପେ ରହିଛୁ, ନାଇଁ ବାବା ନାହିଁ ଆଜି, ଆପଣ ଆଉ ଦିନ ଆସନ୍ତୁ। ଆମେ ଏହା କହୁଛୁ ନା ନାଇଁ? ମାନେ ଏପରି ଅବସ୍ଥା ମୋହ ଆମକୁ ନେଇଯାଇଛି, ମୋହ ଆମକୁ ଏପରି ଅବସ୍ଥାକୁ ନେଇଯାଇଛି ଯେ କି ହରି କାମକୁ ଆମକୁ ପ୍ରତିବନ୍ଧକ ସେ ସୃଷ୍ଟି କରୁଛନ୍ତି। ତେଣୁ ଆମର ପରିବର୍ତ୍ତନ କଣ? ହରିଙ୍କ ଦ୍ୱାରା ସବୁବେଳେ ଖୋଲା, କିନ୍ତୁ ଆଉ ସମସ୍ତଙ୍କ ଦ୍ୱାରା ବେଳ କାଳ ଦେଖି ଖୋଲା ହବ। ତେଣୁ ଯାହା ହଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ପ୍ରଭୁ ଏଇ ଯୋଉ ଅଣନିଶ୍ୱାସ ଘରୁ ଆମକୁ ଟିକେ କୃପା କର। ଯଦି ପ୍ରଭୁ କୃପା କରିବେ, ଆମର ଜଣେଇବା ଯଦି ସେମିତି ହବ, ତାହେଲେ ପ୍ରଭୁ କୃପା କରିଦେଲେ କିଛି ଅସୁବିଧା ନାହିଁ। ଜୟ ଶ୍ରୀ ସତ୍ୟାନନ୍ଦ ସ୍ୱାମୀଙ୍କର, ପ୍ରଭୁଙ୍କର ସଦେଚ୍ଛା ପୂର୍ଣ୍ଣନ୍ଦେ କବାର ହରି ବୋଲ। କଣ? ମିଳିଗଲା ନା? କେତେବେଳେ ହୁଏ ନା ଯଦି ସେଇଭଳି ଗୁରୁଙ୍କ ପାଖରେ ପହଞ୍ଚିଯିବ, ନହେଲେ ହବନି। ପ୍ରଭୁ କୃପା ଯେତେବେଳେ କରନ୍ତି ସମସ୍ତ ସେ ହରି ନେଇଯାଆନ୍ତି। ପାଣ୍ଡବମାନଙ୍କୁ କୃପା କଲେ କଣ ତାର ସବୁ ନେଇଗଲେ ନା ଦେଇଥିଲେ? ସବୁବେଳେ ନେଇଗଲେ ନା। ଆଉ ପାଣ୍ଡବମାନଙ୍କୁ ଯେତେବେଳେ କୃପା କଲେ କେତେବେଳେ କଲେ? ସେତେବେଳେ ସବୁ ପଳେଇଲା ନା ଆଉ ନାଇଁ ନାଇଁ। ସେ କୋଟି ବସ୍ତ୍ର ଦେଲେ କାହାକୁ? ଦ୍ରୌପଦୀ। ସିଏ ଚାହିଁଦେଲେ କଣ ସେଇଠୁ ନିର୍ଦ୍ଦୁତରେ ହେଇପାରୁନାହାନ୍ତି? ହେଇପାରୁନାହାନ୍ତି।
ସେ ଚାହିଁଥିଲେ କଣ ନ ହେଇଥାନ୍ତା? ସେ ଦେଖଉଛନ୍ତି କଣ ନା, ଯେତେବେଳେ ନିରାଶ୍ରୟ ହେଇଯିବ, ସମ୍ପୂର୍ଣ୍ଣ ନିରାଶ୍ରୟ ଯେତେବେଳେ ହେଇଯିବ, ସେତେବେଳେ ସେ ସବୁ ପ୍ରକାର ବ୍ୟବସ୍ଥା କରିଦିଏ। ତେଣୁ ପାଣ୍ଡବମାନେ ଯେତେବେଳେ ସମ୍ପୂର୍ଣ୍ଣ ନିରାଶ୍ରୟ ହେଇଗଲେ, ନିଜର ଏତେ ସାମର୍ଥ୍ୟ ଥାଇକି ମଧ୍ୟ ଯେତେବେଳେ ଭୀଷ୍ମ ପ୍ରତିଜ୍ଞା କରିଦେଲେ, ପାଣ୍ଡବମାନେ ଘୁଗୁଡି ମାରୁଛନ୍ତି, କିନ୍ତୁ ଭଗବାନ ଶୋଇପାରୁନାହାନ୍ତି। କାହିଁକିନା ପ୍ରଭୁଙ୍କ ଆଶ୍ରୟ ନେଇଛନ୍ତି ନା। ଯେତେବେଳେ ପଚରା ହେଲା, କହିଲେ ଆମର କଣ ଅଛି, ଆମେ ତ ପ୍ରଭୁଙ୍କ ତମ ପାଖରେ ଆମେ ଶରଣାପନ୍ନ ହେଇଯାଇଛୁ, ଆମର କିଛି ଚିନ୍ତା କରିବାର ନାହିଁ। ଚିନ୍ତା ସେ କିଛି କରିଛନ୍ତି? ତେଣୁ ଭୀଷ୍ମ ବରଟା କିପରି କଣ ଉଲ୍ଟିବ, ମାନେ ଦୁର୍ଯ୍ୟୋଧନ ସ୍ତ୍ରୀକୁ ନ ଦିଆଯାଇ ଦ୍ରୌପଦୀ କେମିତି ପାଇବ, ତାର କୌଶଳ କରିଦେଲେ ପ୍ରଭୁ। ପ୍ରଭୁ କରିଦେଲେ ନା ନାଇଁ? କରିଦେଲେ। ତେଣୁ ଚିନ୍ତା କାହାର ରହିଲା? ପ୍ରଭୁଙ୍କର ରହିଲା ନା ଆଉ କାହାର ଥିଲା? ଯୁଧିଷ୍ଠିର ମହାରାଜଙ୍କର ଥିଲା ନା ନକୁଳ ଥିଲା ନା ସହଦେବ ଥିଲା ନା ଭୀମର ଥିଲା ନା ଅର୍ଜୁନ ଥିଲା? କାହାର ଥିଲା? ନା କୁନ୍ତୀର ଥିଲା? କାହାର ନଥିଲା। ତେଣୁ ଆମେ ହଉଛେ ହତଭାଗ୍ୟ। ତ କାମିନୀ କାଞ୍ଚନ କେଇଦିନ କୁଣ୍ଡେଇକି ରଖିବୁ, ସିଏ କୋଉ ଚିରସ୍ଥାୟୀ? ତେଣୁ ଆକୁ ଜାବୁଡ଼ିକି ଧରିବା ଅର୍ଥ ଅସୁବିଧାକୁ ନିମନ୍ତ୍ରଣ କରିବା। ଯଦି ଝୁଲାରେ ଇଏ 1000 ଟଙ୍କା ଥିବ, ମନ ଯାଏ ଝୁଲାରେ ରହିବ ନା କୋଉଠି ରହିବ? ଆଣେ ଆଣେ, ଏଇଠି ଗଡ଼େଇ ଦେ ଠାକୁରଙ୍କ ପାଖରେ। ଯାହା ବହୁ ମାନସିକ କରି ଠାକୁରଙ୍କ ପାଖରୁ ପାଇଛି, ଠାକୁରଙ୍କ ପାଖରେ ଗଡ଼େଇ ଦେ। ଇଆଡ଼େ ଇଆଡ଼େ ଇଆଡ଼େ। ପଇସା କଣ ହବ? ଥଣ୍ଡା ହେଇଯାଇଛି ନାଇଁ? ଥଣ୍ଡା ହେଇଛି। ଚନ୍ଦ୍ର ଭାସ୍କର ବରୁଣ ପାଳ ବ୍ରହ୍ମାଦି ପାଳକ ପ୍ରଦ୍ୟୁମ୍ନ ନଳ କୁବେର ସର୍ବୋଚ୍ଚ ଚିନ୍ତାମଣି ସତ୍ୟ ସ୍ୱାମୀ ସତ୍ୟಂ ପୂର୍ଣ୍ଣଧରಂ ପୁରୁଷୋତ୍ତମ ମଙ୍ଗଳମ। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚରମାବତୀ ରେଣୁକା ବିପ୍ରା ବେଦମତୀ ମହାସରସ୍ୱତୀ ଚିତତ୍ୱାନନ୍ଦୀ ଏତାନ ସମୁଦ୍ର ସହିତ ପୂର୍ବକୃତ ମଙ୍ଗଳ। ତା ନାଁ କଣ?
ଲକ୍ଷ୍ମୀ ଦେବାଂଶ ରାଉତ।
ଦେବାଂଶ ରାଉତ। ପ୍ରଥମ ରାଉତ କରିବା। ତା ନାଁ କଣ? ଲକ୍ଷ୍ମୀ।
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 ଲକ୍ଷ୍ମୀ ଦେବାଂଶ ରାଉତ।
ଲକ୍ଷ୍ମୀ ଦେବାଂଶ ରାଉତଙ୍କର ଶ୍ରୀମଦ୍ ସତ୍ୟନାରାୟଣ ସପ୍ରକାର ମଙ୍ଗଳ କରନ୍ତୁ।
ରାଉତ।
ବୋଲ ଆନନ୍ଦ କବାର ଆଉ ଏକ ବାର, ଆଉ ଏକ ବାର। ସତ୍ୟଦେବ ରଖିକିରି ଡେଉଁରିଆ କରି ଲଗେଇବେ।
ମଣୋହି କୋଠାକୁ ଦାସ ଦୋଷ ନ ଧରେ ଜୟ ଶ୍ରୀମନ୍ ସତ୍ୟନାରାୟଣ ସ୍ୱାମୀଙ୍କର। ଭଗବାନ ସମସ୍ତଙ୍କର ଦୋଷ ଅପରାଧ କ୍ଷମା କରି ତାଙ୍କ ଅଭୟ ଚରଣାରବିନ୍ଦରେ ସ୍ଥାନ ଦିଅନ୍ତୁ। ଧନ୍ୟବାଦ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ।
ଉପରେ
ଉପରେ।
ଜୟ ଶ୍ରୀ